ସ୍ନାନ ପୂର୍ଣ୍ଣିମାର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ମହାପ୍ରଭୁର କୃପାରେ ଲାଷ୍ଟ ଇୟର ଯେମିତି ବହୁତ ଭଲରେ ହେଇଥିଲା, ମୁଁ ଆଶା କରୁଛୁ କି ସେଇ ପ୍ରକାରରେ ଆମର ସବୁ ସେବାୟତଙ୍କର କୋଅପରେସନରେ, ମନ୍ଦିର ପ୍ରଶାସନର କୋଅପରେସନରେ, ପୁରୀବାସୀର କୋଅପରେସନରେ ସବୁ ଭଲରେ ହେବ। ଆମ ସାଇଡ଼ରୁ ଟୋଟାଲ 60 ପ୍ଲାଟୁନ୍ସ ଆମେ ଫୋର୍ସ ଡିପ୍ଲୟ କରୁଛୁ। ପାଖାପାଖି 100 ଉପରେ, 100, ମୋର୍ ଦେନ୍ 100 ଅଫିସର୍ସ ଆମେ ଡିପ୍ଲୟ କରୁଛୁ। ଜିଲ୍ଲା ବାହାରୁ ବି ସିନିୟର ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି। କ୍ରାଉଡ଼କୁ କେମିତି ଆମେ ରେଗୁଲେଟ୍ କରିବା, ତା ପାଇଁ ଆମେ ବ୍ୟାରିକେଡ଼ ଏକ୍ସଟେଣ୍ଡ କରୁଛୁ। ଆପଣ ଦେଖିଥିବେ, ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମର ଷ୍ଟ୍ରଙ୍ଗ ବ୍ୟାରିକେଡ଼ ହେଇଯାଇଛି। ରଥଖଳା ପାଖରେ ଆମେ ମୁଭେବଲ୍ ବ୍ୟାରିକେଡ଼ର ବ୍ୟବସ୍ଥା କରୁଛୁ। और ଟ୍ରାଫିକ୍ ପାଇଁ ଆମେ କିଛି ଏରିଆକୁ ଆମେ ନୋ ଭେହିକଲ୍ ଜୋନ୍ କରିବୁ। ଆମେ ତାରା ଟ୍ରାଏଲ୍ ରନ୍ ଆମର କାଲି ହେବ। और ଭାରି ଯେତେବେଳେ ଆମେ ଭିଡ଼ ଏକ୍ସପେକ୍ଟ କରୁଛୁ, ଯେତେବେଳେ ବହୁତ ଭାରି ଭାରି ମାତ୍ରାରେ ଭକ୍ତମାନେ ଆସିବେ, ସେତେବେଳେ ଆମେ କିଛି ଏରିଆ, ମନ୍ଦିରରେ ଯେଉଁ ରାଉଣ୍ଡ ଏରିଆ, ତାକୁ ଆମେ ନୋ ଭେହିକଲ୍ ଜୋନ୍ କରିବୁ। ବଟ୍ ଚूँकि ବହୁତ ଲୋକାଲ୍ ରେଜିଡେଣ୍ଟସ୍ ବି ଅଛନ୍ତି, ସେଟା ବି ଆମେ ଇନସିଓର କରିବୁ କି ଲୋକାଲ୍ ପବ୍ଲିକ୍ ପାଇଁ କିଛି ଟ୍ରାଫିକ୍ର ସୁବିଧା ହେବ ନାହିଁ, ତାଙ୍କର ପାଇଁ କିଛି ମନାହି ନାହିଁ। और ଆମେ ଟ୍ରାଫିକ୍ ଡିଭର୍ଜନ, ଆମେ ମିନିମମ୍ ରେଗୁଲେସନ୍ और ଜଷ୍ଟ ଓନ୍ଲି ଡିଭର୍ଜନ କରୁଛୁ। ଆମର ଆରେଞ୍ଜମେଣ୍ଟ ଫୁଲି ଡିଭୋଟି ଓରିଏଣ୍ଟେଡ୍ ଅଛି और ସମସ୍ତଙ୍କୁ ଆମେ welcome କରୁଛୁ।
ସାର୍, ଚାରିଚକିଆ ଯାନ ଗୁଡ଼ିକ ଯଦି ଭୁବନେଶ୍ୱରରୁ ଆସିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? କୋଣାର୍କ ଆଡ଼ୁ ଆସିଲେ କ'ଣ ବ୍ୟବସ୍ଥା କରାହେଇଛି? ବ୍ରହ୍ମଗିରିରୁ ଆସିଲେ କ'ଣ ବ୍ୟବସ୍ଥା କରାହେଇଛି?
ଆମର ତିନି ପ୍ରକାରର ଆମର ବ୍ୟବସ୍ଥା ଅଛି, जो ଆମେ ତାକୁ ଆମେ କହୁଛୁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ବସ୍ ପାଇଁ ଅଲଗା ଅଛି, ଚାର ଚକିଆ ବାହନ ପାଇଁ ଅଲଗା ଅଛି और ଆମର ଟୁ ହ୍ୱିଲର୍ସ ପାଇଁ ଅଲଗା ଅଛି। ଆମର ପ୍ରାଇମ୍ ଫୋକସ୍ ଏ ରହିବ କି ଥରେ ଯେଉଁ ପୁରୀରେ ଆସିଲେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆମେ ତାକୁ ମନ୍ଦିର ପାଖରେ ଆଣିବୁ। ବଲ୍ଲଭ ପାର୍କିଂ ଅଛି, ସେଇଟା ଆମେ ପ୍ରଥମେ ୟୁଟିଲାଇଜ୍ କରିବୁ। ଟୁ ହ୍ୱିଲର୍ର ପାର୍କିଂ ଆମେ ବଡ଼ଦାଣ୍ଡ ଉପରେ ହିଁ ଡେଜିଗ୍ନେଟେଡ୍ ଜାଗାରେ କରିବାକୁ ଯାଉଛୁ। ବସ୍ର ପାର୍କିଂ ତାର ଡେଜିଗ୍ନେଟେଡ୍ ବସ୍ ଷ୍ଟାଣ୍ଡ और जो जो ଜାଗା ଅଛି, ସେ ଜାଗାରେ ହେବ। ଆମର ଟ୍ରାଫିକ୍ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇନଫର୍ମେସନ୍ ଦେବି କି କାଲି ୟା ପରଦିନ ସୁଦ୍ଧା ଆମର ଡିଟେଲ୍ଡ ଟ୍ରାଫିକ୍ ଆଡ଼ଭାଇଜରୀ ବି ଶୁରୁ ହେଇଯିବ। ସେଠି କେଉଁ କେଉଁ ପାର୍କିଂ ପ୍ଲେସ୍, କେଉଁ ସାଇଡ଼ରୁ ଆପଣ ଆସିବେ, କେଉଁ ପର୍ଯ୍ୟନ୍ତ କେଉଁଠି ଯାଇପାରିବେ, ସେଟା ଇନଫର୍ମେସନ୍ ରହିବ। ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ଆମେ ରେଗୁଲାରଲି ଅପଡେଟ୍ କରିବୁ। ଆମର ମୋଟୋ ରହିବ କି ଥରେ ଯେଉଁ ପୁରୀରେ ଏଣ୍ଟର କରିଗଲେ, ଯେତା ବି ଟ୍ରାଫିକ୍ ଥିବ, ସେ ମହାପ୍ରଭୁ ଦର୍ଶନ କରିକେ ଯିବେ। ବଟ୍ ଚूँकि ବହୁତ ଭାରି ମାତ୍ରାରେ ଆମେ ଭେହିକଲ୍ ଏକ୍ସପେକ୍ଟ କରୁଛୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ଟିକେ ସ୍ଲୋ ରହିବ। ସେମାନଙ୍କର ଦୁଇଟା ବ୍ୟବସ୍ଥା ଆମେ ସାଇଡ଼ରୁ କରାଯାଉଛି। ପ୍ରଥମେ ତ ଆମେ ମିଟିଂ ଆମର ଦୁଇ ତିନି ଥର ହେଇଯାଇଛି କି ସେମାନେ କେଉଁ ରୁଟ୍ରେ ଆସିବେ, ତାରା କେଉଁ କେଉଁ ସୁବିଧାର ଧ୍ୟାନ ରଖାଯିବ ଟୁରିଷ୍ଟ ମାନେ ପାଇଁ। ସେକେଣ୍ଡ, ତାରା ଫିଡର ଭେହିକଲ୍ ଥାଏ, ଅଟୋ ଯେଉଁ ଅଛନ୍ତି, ଅଟୋ ଭେହିକଲ୍ ସାଙ୍ଗରେ ବି ଆମର ଆସୋସିଏସନ୍ ସାଙ୍ଗରେ ମିଟିଂ ହେଇଯାଇଛି। और जो जो ଜାଗାରୁ ସେମାନେ ମ୍ୟାକ୍ସିମମ୍ ପରମିସିବଲ୍ ଲିମିଟ୍ ସୁଦ୍ଧା ବଡ଼ଦାଣ୍ଡରେ କେମିତି ପହଞ୍ଚିବେ, ତା ଉପରେ ଆମେ ଡିଟେଲରେ ଆମେ ପ୍ଲାନ୍ କରୁଛୁ। ସେଇଟା ଆମେ ଗୋଟେ ଦୁଇଟା ଦିନ ଭିତରେ ଟ୍ରାଫିକ୍ ଆଡ଼ଭାଇଜରୀରେ ଇସ୍ୟୁ କରିଦେବୁ। ପାଇଁ ଆମେ ପାଖରେ 12ଟା ସ୍ପଟ୍ ଅଛି। ତା ଭିତରେ ବହୁତ ଗୁଡ଼ା ଆମେ କଣ୍ଟିନଜେନ୍ସି ବି ରଖୁଛୁ କି ଇନ୍ କେସ୍ ବେଶୀ ଟ୍ରାଫିକ୍ ଆସିଲା ତ କେଉଁ ଜାଗାରେ ଆମେ ଡାଇଭର୍ଟ କରିବୁ। ଧରନ୍ତୁ ଅଗର ଟାଉନ୍ ଭିତରେ ବେଶୀ ଟ୍ରାଫିକ୍ ହେଇଗଲା, ତ ଆମେ ହରେକୃଷ୍ଣପୁରରୁ ହିଁ ଟୁୱାର୍ଡ ଷ୍ଟର୍ଲିଂ ଆମେ ଡାଇଭର୍ଟ କରୁଛୁ। ତାର ଡିଟେଲ୍ଡ ଆଡ଼ଭାଇଜରୀ ଭିତରେ ଲେଖାଯିବ, ସେଟା ଆମେ ଟାଇମଲି ଇସ୍ୟୁ କରିଦେବୁ।